ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 68, ଦ୍ୱିତୀୟ ଖଣ୍ଡ, ଷଷ୍ଠ ଅଧ୍ୟାୟ, ଅଭ୍ୟାସ ବା ଧ୍ୟାନ ଯୋଗ, ଭାଗ ତୃତୀୟ। ଦିବ୍ୟ ଆତ୍ମନ। ଏହି ପ୍ରକରଣର ଶୀର୍ଷକ ହେଉଛି ଧ୍ୟାନ ଯୋଗର ସାଧନା ଓ ସିଦ୍ଧି। ଶ୍ଲୋକ 18ରୁ 26। ଶ୍ଲୋକ 18ରୁ 26 ପର୍ଯ୍ୟନ୍ତ ଏହି ଶୀର୍ଷକ ବିଷୟ ଉପରେ ଆଲୋଚନା କରାଯାଇଛି। ଶ୍ଲୋକ ଗୁଡ଼ିକ ହେଲା: ଯଦା ବିନିୟତಂ ଚିତ୍ତମ୍ ଆତ୍ମନୈବାବତିଷ୍ଠତେ ନିଃସ୍ପୃହଃ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଯଥା ଦୀପ ନିବାତସ୍ଥୋ ନେଙ୍ଗତେ ସୋପମା ସ୍ମୃତା ଯୋଗିନ ଯତଚିତ୍ତସ୍ୟ ଯୁଞ୍ଜତୋ ଜଗମାତ୍ମନଃ। ଯତ୍ର ପରମତେ ଚିତ୍ତಂ ନିରୁଦ୍ଧಂ ଯୋଗସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। ସୁଖମ୍ ଆତ୍ୟନ୍ତିକं ଯत् ତଦ୍ବୁଦ୍ଧିଗ୍ରାହ୍ୟम् ଅତୀନ୍ଦ୍ରିୟं ବେତ୍ତି ଯତ୍ର ନ ଚୈବାୟं ସ୍ଥିତଶ୍ଚଳତି ତତ୍ତ୍ୱତଃ। ଯं ଲବ୍ଧ୍ୱା ଚାପରं ଲାଭं ମନ୍ୟତେ ନାଧିକं ତତଃ। ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ तं ବିଦ୍ୟାଃ ଦୁଃଖସଂଯୋଗ ବିଯୋଗं ଯୋଗସଂଜ୍ଞିतं। ସ ନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିର୍ବିଷ୍ଣଚେତସା। ସଂକଳ୍ପ ପ୍ରଭବାନ୍ କାମାಂ ସ୍ତ୍ୟକ୍ତୋ ସର୍ବାନ୍ ଅଶେଷତଃ। ମନସୈବେନ୍ଦ୍ରିୟ ଗ୍ରାମं ବିନିୟମ୍ୟ ସମନ୍ତତଃ। ଶନୈଃ ଶନୈଃ ରୂପରେମେଦ୍ବୁଦ୍ଧ୍ୟା ଧୃତିଗୃହୀତୟା। ଆତ୍ମସଂସ୍ଥं ମନଃ କୃତ୍ୱା ନ କିଞ୍ଚିତ୍ ଅପି ଚିନ୍ତୟେତ୍। ଯତୋ ଯତୋ ନିଶ୍ଚରତି ମନଃ ଚଞ୍ଚଳମ୍ ଅସ୍ଥିରं ତତସ୍ତତୋ ନିୟମ୍ୟୈତଦାତ୍ମନୈବ ବଶं ନୟେତ୍। ଶ୍ଲୋକ ଗୁଡ଼ିକର ଅର୍ଥ: ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବଶୀକୃତ ମାନସ ଚୈତନ୍ୟ ଆତ୍ମାରେ ସ୍ଥିର ହୋଇ ଅବସ୍ଥାନ କରେ, ସେତେବେଳେ ସକଳ କାମନାରୁ ମୁକ୍ତ ପୁରୁଷ ଯୋଗସିଦ୍ଧ ବୋଲି କଥିତ ହୁଅନ୍ତି। ଯେପରି ବାୟୁ ପ୍ରବାହ ଶୂନ୍ୟ ସ୍ଥାନରେ ପ୍ରଦୀପର ଶିଖା ବିଚଳିତ ହୁଏ ନାହିଁ, ସେହିପରି ଆତ୍ମା ବିଷୟକ ଯୋଗ ସାଧନାରେ ରତ ସଂଯତ ଚିତ୍ତ ଯୋଗୀର ତାହା ହିଁ ଦୃଷ୍ଟାନ୍ତ ଜାଣିବ। ଯେଉଁ ଅବସ୍ଥାରେ ଯୋଗାଭ୍ୟାସ ଦ୍ୱାରା ନିରୁଦ୍ଧ ଚିତ୍ତ ବାହ୍ୟ କ୍ରିୟାରୁ ବିରତ ହୁଏ ଏବଂ ଯେଉଁ ଅବସ୍ଥାରେ ଆତ୍ମା ଦ୍ୱାରା ଆତ୍ମାକୁ ଆତ୍ମାରେ ଦର୍ଶନ କରି ଜୀବ ତୃପ୍ତି ଲାଭ କରେ, ଏହି ଯୋଗୀ ବୁଦ୍ଧି ଦ୍ୱାରା ଗ୍ରହଣୀୟ ଇନ୍ଦ୍ରିୟବୋଧର ଅତୀତ ଅତ୍ୟନ୍ତ ଯେଉଁ ସୁଖ ତାହା ଅନୁଭବ କରେ। ଯେଉଁ ଅବସ୍ଥାରେ ଅବସ୍ଥିତ ହୋଇ ଆତ୍ମସ୍ୱରୂପରୁ ବିଚଳିତ ହୁଏ ନାହିଁ, ଯେଉଁ ଅବସ୍ଥା ଲାଭ କରି ଯୋଗୀ ଅନ୍ୟ କୌଣସି ଲାଭକୁ ତାହା ଅପେକ୍ଷା ଅଧିକ ବୋଲି ମନେ କରେ ନାହିଁ, ଯେଉଁଥିରେ ଅବସ୍ଥିତ ହୋଇ ଭୀଷଣ ଦୁଃଖ ଦ୍ୱାରା ମଧ୍ୟ ବିଚଳିତ ହୁଏ ନାହିଁ, ସେହି ମନ ସହିତ ଦୁଃଖର ବିଚ୍ଛେଦ ରୂପ ଅବସ୍ଥାକୁ ଯୋଗ ବୋଲି ଜାଣିବ। ଅବସାଦ ଶୂନ୍ୟ ହୃଦୟରେ ଦୃଢ଼ ସଂକଳ୍ପ ସହିତ ସେହି ଯୋଗ ଅଭ୍ୟାସ କରିବା ଉଚିତ। ସଂକଳ୍ପରୁ ଜାତ ସମସ୍ତ କାମନା ନିଃଶେଷ ରୂପେ ତ୍ୟାଗ କରି ମନ ଦ୍ୱାରା ହିଁ ଇନ୍ଦ୍ରିୟ ସମୂହକୁ ସବୁ ଦିଗରୁ ନିବୃତ୍ତ କରି ଦୃଢ଼ ଭାବରେ ଧୃତ ବୃଦ୍ଧି ଦ୍ୱାରା ଧୀରେ ଧୀରେ ମନର କ୍ରିୟାରୁ ବିରତ ହେବ। ମନକୁ ଆତ୍ମିକ ସ୍ଥିତିରେ ସ୍ଥିତ କରାଇ କୌଣସି ଚିନ୍ତା କରିବା ଉଚିତ ନୁହେଁ। ଚଞ୍ଚଳ ଓ ଅସ୍ଥିର ମନ ଯେଉଁ ଯେଉଁ ବିଷୟ ଅଭିମୁଖେ ଧାବିତ ହୁଏ, ସେହି ସେହି ବିଷୟରୁ ପ୍ରତ୍ୟାହାର କରି ଆତ୍ମାରେ ହିଁ ବଶୀଭୂତ କରିବ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ବାସନା, ଅହଙ୍କାର, ବ୍ୟକ୍ତିଗତ ସଂକଳ୍ପ ଏବଂ ମାନସିକ ଚିନ୍ତା, ଏହି ସମସ୍ତ ପ୍ରେରଣାରୁ କର୍ମ ଉଦ୍ଭୂତ ହୁଏ। କିନ୍ତୁ ଯେତେବେଳେ ଅହଂ ଲୁପ୍ତ ହୁଏ, ଯୋଗୀ ପରମାତ୍ମା ମିଳନରେ ତନ୍ମୟ ହୋଇଯାଏ, ତାଙ୍କ ସହିତ ତାଦାତ୍ମ୍ୟ ହୋଇଯାଏ। ସେତେବେଳେ ସେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଅବସ୍ଥାନ କରୁଥାଏ। ଏହି ଅବସ୍ଥାରେ ଜ୍ଞାନ, ସଂକଳ୍ପ ଓ କର୍ମ ସ୍ୱତଃସ୍ଫୂର୍ତ୍ତ ଭାବେ ଉତ୍ସାରିତ ହୁଏ ଏବଂ ମାନସିକ ଇଚ୍ଛାଶକ୍ତି ଅପେକ୍ଷା ମହତ୍ତର ଏକ ଶକ୍ତି ସେହି ଯୋଗୀର ସକଳ କର୍ମ ସମ୍ପାଦନ କରିଦିଏ ଏବଂ କର୍ମଫଳ ପ୍ରଦାନ କରେ। ମନ ସ୍ଥିର ଓ ନୀରବ ହେଲେ ଅନ୍ତରସ୍ଥ ଆତ୍ମାକୁ ଅନୁଭବ କରିହୁଏ। ସେତେବେଳେ ଆତ୍ମା ମନର ଚିନ୍ତା ବା ଅହଂଭାବ ଦ୍ୱାରା ବିକୃତ ଭାବେ ଦୃଷ୍ଟ ହୁଏ ନାହିଁ। ଆତ୍ମା ଆତ୍ମାର ଦ୍ୱାରା ହିଁ ନିଜ ସ୍ୱରୂପରେ ଅନୁଭୂତ ହୁଏ ଏବଂ ଜୀବ ନିଜର ବାସ୍ତବିକ ସ୍ୱରୂପ ଓ ପ୍ରକୃତ ସୁଖର ଅନୁଭବରେ ପରିତୃପ୍ତ ହୋଇଯାଏ। ଏହିପରି ଅବସ୍ଥାରେ ମନର ସଂକଳ୍ପ ବିକଳ୍ପ ପ୍ରକ୍ରିୟା ସ୍ଥିର ହୋଇଯାଏ। ମନର ଏହି ଅବସ୍ଥାକୁ ବାୟୁ ପ୍ରବାହ ଶୂନ୍ୟ ସ୍ଥାନରେ ନିଶ୍ଚଳ ଦୀପଶିଖା ସହିତ ତୁଳନା କରାଯାଇପାରେ। ଧ୍ୟାନ ଯୋଗର ସାଧନା ଦ୍ୱାରା ଯୋଗୀ ତାର ମନକୁ ଏପରି ନିଶ୍ଚଳ ସ୍ତରକୁ ପହଞ୍ଚାଇ ପାରିଲେ ନିର୍ବାଣର ପରମ ଶାନ୍ତି ଲାଭ କରିପାରେ। ଯୋଗୀ ସର୍ବଦା ନିରତିଶୟ ଆଭ୍ୟନ୍ତରୀଣ ସୁଖ ଲାଭ କରନ୍ତି। ତାହା ମନ ଓ ଇନ୍ଦ୍ରିୟର ବିକ୍ଷୋଭପୂର୍ଣ୍ଣ ସୁଖ ନୁହେଁ। ସେ ସର୍ବଦା ଆଭ୍ୟନ୍ତରୀଣ ଶାନ୍ତି ଓ ପ୍ରସନ୍ନତା ଅନୁଭବ କରୁଥାନ୍ତି। ସେହି ଅବସ୍ଥାରେ ସେ ମନର ସମସ୍ତ ପ୍ରକାର ଚଞ୍ଚଳତାରୁ ମୁକ୍ତ ହୁଅନ୍ତି। ସେତେବେଳେ ତାଙ୍କର ଆତ୍ମିକ ସ୍ଥିତିରୁ ସ୍ଖଳିତ ହେବାର କୌଣସି ସମ୍ଭାବନା ନଥାଏ। ବାହ୍ୟ ଜଗତରୁ ଆମର ସମସ୍ତ ମାନସିକ ଦୁଃଖର ଉଦ୍ଗମ ହୁଏ, କିନ୍ତୁ ମନରେ ବାହ୍ୟ ବସ୍ତୁର ସ୍ପର୍ଶ ଯେଉଁ ସବୁ ପ୍ରତିକ୍ରିୟା ସୃଷ୍ଟି କରେ, ଯୋଗୀ ସେସବୁରୁ ମୁକ୍ତ ରୁହେ। ସେ ଯେଉଁ ସୁଖ ଲାଭ କରନ୍ତି ତାହା ସ୍ୱପ୍ରତିଷ୍ଠିତ ଓ ଆଭ୍ୟନ୍ତରୀଣ। ତାହା କୌଣସି ବାହ୍ୟ ଦୁର୍ଘଟଣା ବା ଦୁଃଖରେ କ୍ଷୁଣ୍ଣ ହୁଏ ନାହିଁ। ଏହାର ତୁଳନାରେ ସମସ୍ତ ଭୌତିକ ଐଶ୍ୱର୍ଯ୍ୟ ଓ ସୁଖ ଅତି ତୁଚ୍ଛ ମନେ ହୁଏ। ବାହ୍ୟ ବସ୍ତୁର ସଂସ୍ପର୍ଶ ଦ୍ୱାରା ମନରେ ସୃଷ୍ଟି ହେଉଥିବା ପ୍ରତିକ୍ରିୟା, ଆବେଗ ଓ ଚିନ୍ତାଗୁଡ଼ିକୁ ଶାନ୍ତ କରିବାକୁ ପଡ଼ିବ। ଏହାର ମୂଳ କାରଣ ହେଲା ଆମର କାମନା ବାସନା। ଏଥିପାଇଁ ଏଗୁଡ଼ିକୁ ପରିତ୍ୟାଗ କରିବା ସହିତ ଉଚ୍ଛୃଙ୍ଖଳ ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗରୁ ନିବୃତ୍ତ କରିବା ବିଧେୟ। ତାପରେ ମନକୁ ବୁଦ୍ଧି ଦ୍ୱାରା ସ୍ଥିର ରଖି ଅନ୍ତର୍ମୁଖୀ କରାଇବାକୁ ପଡ଼ିବ। ସ୍ୱଭାବତଃ ଚଞ୍ଚଳ ମନକୁ ଶାନ୍ତ କରିବା ସହଜ ନହେଲେ ମଧ୍ୟ ଦୃଢ଼ତାର ସହିତ ଅଭ୍ୟାସ କଲେ ଏହା କ୍ରମଶଃ ସଂଯମ ଓ ନୀରବ ହୁଏ। ଏଥିସହ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଭଗବାନ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଚ୍ଛା, ଓମ୍ ଶାନ୍ତି।